ଆଜି ରାୟଗଡ଼ା:ବିଧାନସଭା ଆସନ ପ୍ରାର୍ଥୀ କଂଗ୍ରେସ ପାର୍ଟି ତରଫରୁ ଶ୍ରୀ ଆପଲାସ୍ୱାମି କାଡ୍ରାକା ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରାୟଗଡ଼ା ପିଡବ୍ଲ୍ୟୁଡି ବଙ୍ଗଳାଠାରୁ ଏକ ବିରାଟ ର୍ୟାଲିରେ ନିଜ କର୍ମୀମାନଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ରାୟଗଡ଼ା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀଙ୍କୁ ନିଜ ବିଧାନସଭା ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଜିଲ୍ଲାର କାଶୀପୁର ଓ ରାୟଗଡ଼ା ବ୍ଲକର ବହୁ ବରିଷ୍ଠ ଯୁବ ଓ ଛାତ୍ର କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଦୁର୍ଗାପ୍ରସାଦ ପଣ୍ଡା, ରତ୍ନମଣି ଉଲାକା, ପୂଜା ଉଲାକା, ଶଙ୍କର୍ଷଣ ମଙ୍ଗରାଜ, ହରିଶ ପଟ୍ଟନାୟକ, ସୁନୀଲ ପଣ୍ଡା, ଅଙ୍ଗଦ ନାୟକ, ଅନିଲ ଜୈନ, ବୁଲୁ ନାୟକ, ଶଙ୍କର ଜିଲିକାରା ପ୍ରମୁଖ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ଆଇଆଇସି କମଳାକାନ୍ତ କହଁର ପ୍ରମୁଖ ଉପସ୍ଥିତ ରହିଥିଲେ। ଶ୍ରୀ କାଡ୍ରାକା ସକାଳେ ମା ମଝିଘରିଆଣୀଙ୍କୁ ଦର୍ଶନ କରିଥିଲେ।
40 ST seat ପାଇଁ ବୋଲିକିରି ମୋତେ କଂଗ୍ରେସ ପାର୍ଟିରୁ ମୋତେ ଟିକେଟ୍ ମିଳିଛି। ଆଜି ଆମେ ସବ୍ କଲେକ୍ଟର ସାର୍ଙ୍କ ପାଖ ଆସିକି ଆମର ନାମାଙ୍କନ ପତ୍ର ଦାଖଲ କଲୁ। ଆମେ ଦୃଢ଼ ଭାବରେ କହିବୁ, ଆଜି ମୁଁ ଆମର ଯେତିକି ଜନସାଧାରଣ ଆସିଥିଲେ ତାଙ୍କୁ ମୁଁ ଅଧା କହିଥିଲି, କିନ୍ତୁ ତାଙ୍କ ସହ ଇଚ୍ଛାରେ ଆଜି ଆସିକି ସମର୍ଥନ ମୋତେ କରିଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ମୋତେ ଆଉ ନିରାଶ କରିବେ ନାହିଁ। ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ମୋତେ ଆସେମ୍ବଲିକୁ ପଠାଇବେ।
କ'ଣ?
ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ। ଆପଣ ଦେଖିଥିବେ ମା ଭଉଣୀମାନେ ରାସ୍ତାଘାଟରେ ପ୍ରସବ ହେଉଛନ୍ତି, ଛୁଆ ମରୁଛି, ରାସ୍ତା ଆମ୍ବୁଲାନ୍ସ ଯାଇପାରୁନାହିଁ। ଆଉ ସ୍ୱାସ୍ଥ୍ୟ ବିଷୟରେ ଦେଖିବେ, 7 ମହଲା ବିଲ୍ଡିଂ ଅଛି, କିନ୍ତୁ ଠିକ୍ ଜିନିଷ ନାହିଁ ଯେଉଁଟାକି ଲୋକଙ୍କୁ ହିତକାର କାର୍ଯ୍ୟକ୍ରମରେ ଆସିବ। ଆଉ ଶିକ୍ଷା ଆପଣ ଦେଖନ୍ତୁ, ସବୁ ସ୍କୁଲରେ ଶିକ୍ଷକର ଠିକ୍ ଭାବରେ ଇଏ ଯାଉନାହାନ୍ତି ଏବଂ ଏ ସରକାର ସବୁବେଳେ ଚାହୁଁଛି ଛୁଆମାନଙ୍କୁ ଅଶିକ୍ଷିତ କରି ତାଙ୍କ ପଛରେ ବୁଲାଇବା ପାଇଁ, ଗୁଣ୍ଡା ବାହିନୀ, ବିଜୁ ବାହିନୀ କରିକିରି ବୁଲେଇକିରି ଏଠି ଅଶିକ୍ଷିତ କରିବା ପାଇଁ ଚାହୁଁଛି।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।